ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ଭଗ୍ନ ସଂଖ୍ୟାର ଯୋଗ। ଭଗ୍ନ ସଂଖ୍ୟା ଆମେ ଆପଣଙ୍କର ପଞ୍ଚମ ଅଧ୍ୟାୟ ଯେଉଁଟା ଅଛି ଷଷ୍ଠ ଶ୍ରେଣୀ ଗଣିତ ବହିର, ହେଲା, ସେଥିରେ ଭଗ୍ନ ସଂଖ୍ୟାରେ ଆମେ କିଛି ଜିନିଷ ଆଗରୁ ଭଗ୍ନ ସଂଖ୍ୟା ଜାଣିଛୁ, ଭଗ୍ନ ସଂଖ୍ୟା ଯୋଗ ଜାଣିଛୁ, କିନ୍ତୁ ଆଜି ନୂଆ କିଛି ଶିଖିବା, ହେଲା। ଏବେ ଦେଖିବା, ଏଥିରେ ଆପଣଙ୍କର 104 ନମ୍ବର ପୃଷ୍ଠା ଦେଖନ୍ତୁ, ହେଲା। ଉଦାହରଣ ଦେଖନ୍ତୁ, କହିଛି କ'ଣ? 5 ବିଭକ୍ତ 7 ଆଉ 3 ବିଭକ୍ତ 7କୁ ଯୋଗ କର କହୁଛି, ହେଲା। ତାହେଲେ ଏଟାକୁ ମୁଁ ଯୋଗ ଚିହ୍ନ ଦେଇଦେବି। ତାହେଲେ କେତେ ଏଠି କ'ଣ ହେଇଛି? ଯଦି ସମହର ବିଶିଷ୍ଟ ଭଗ୍ନାଂଶ ଥାଏ, ତାହେଲେ କ'ଣ ହୁଏ? ତଳଟା ହେଇଯିବ, ଉପର ଦୁଇଟା ଯୋଗ ହେଇଯିବ, ହେଲା। ତାହେଲେ କେତେ? 12 ବିଭକ୍ତ 7। 12 ବିଭକ୍ତ 7ଟା ଆମର କ'ଣ ହେଲା? ଅପ୍ରକୃତ ଭଗ୍ନାଂଶ। ୟାକୁ ମିଶ୍ର ଭଗ୍ନାଂଶରେ କେତେ ଲେଖିବା? 1 1.5 ବିଭକ୍ତ 7, ହେଲା। ତାପରେ ଉଦାହରଣ 2ରେ ଯିବା। ଏଇଟା ଉଦାହରଣ 1। ଉଦାହରଣ 2ରେ କ'ଣ କହିଛି? 1 ବିଭକ୍ତ 3 ଆଉ 1 ବିଭକ୍ତ 2କୁ କରିବା, ଯୋଗ କରିବା ପାଇଁ, ହେଲା। ଏଠି କ'ଣ ହର ସମାନ ନୁହଁ, ତେଣୁ କ'ଣ କରିବା? ଏଠି ଆମେ ଜାଣିଲୁ କ'ଣ, ଆମେ ଯଦି ସମ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଏହାର ସମ ଭଗ୍ନାଂଶ ନେବା ପାଇଁ ପଡ଼ିବ, ଯେଉଁଟା ଦୁଇଟା ଯାକ ସମାନ ଥିବ। ଆଚ୍ଛା, ଆମେ କ'ଣ ଜାଣିଲୁ ଯେ ସମହର କରିବା ପାଇଁ ଆମେ ଯଦି ୟାର ଲସାଗୁ, ଏଇ ଯେଉଁ ଦୁଇଟା ହରର ଲସାଗୁ ନେଇକି କରିବା, ତାହେଲେ ଆମକୁ ସୁବିଧା ହେବ। ଆଚ୍ଛା, ଲସାଗୁ 2 ଆଉ 3ର କେତେ ହୁଏ ଜାଣିପାରୁଛ? 2 ଆଉ 3 ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର ଲସାଗୁ କାଢ଼ିବା ପାଇଁ କ'ଣ କରାଯାଏ? ଗୋଟେକୁ ଆଉ ଦୁଇଟା ସହିତ, ଆରଟା ସହିତ ଗୁଣନ କରିଦିଆଯାଏ। ତାହେଲେ 3 ଦୁଣେ 6 ହେଲା। ତ ସେଇଟା ହେଇଯିବ ଆମର ସମହର। ଏବେ ଦେଖିବା, ଏଠି ସେ ଏମିତି ସିଏ ଯେମିତି କରିଛି ସେମିତି କରିକି ଦେଖିବା, ହେଲା। ଆଚ୍ଛା, 3ରେ କହୁଛି 2 ଗୁଣନ କରିବା। ଏ ପାଖେ କ'ଣ କରିବା? 2ରେ 3 ଗୁଣନ କରିବା, ହେଲା। ତାହେଲେ କ'ଣ ଏଠି ଏଇଟା ଲସାଗୁ ହେଇଗଲା, ହେଲା। ୟା ପାଇଁ ଏଇଟା ଲସାଗୁ, ୟା ପାଇଁ ଏଇଟା ଲସାଗୁ, ହେଲା। କାହିଁକି ନା ଏ ପାଖରେ 3 ଅଛି, 2 ଗୁଣନ କଲେ। ଏଠି 2 ଅଛି, 3 ଗୁଣନ କଲେ, ହେଲା। ଆଚ୍ଛା, 3ରେ କେତେ ଗୁଣନ କରିଛେ? 2 ଗୁଣନ କରିଛେ। ତ ଉପରେ କିଏ ଅଛି? ୟାର 1 ଅଛି, 1ରେ ବି 2 ଗୁଣନ କରିବା। ଏଇଟା ଯେତିକି ହେବ, ଏଇଟା ସେତିକି ହେବ। ଏଇଟା 1 ବିଭକ୍ତ 3 ତ ଥିଲା, ହେଲା। ତାପରେ 1, ଏଠି 1 ବିଭକ୍ତ 2, ସେଥିରେ କ'ଣ 3 ଗୁଣନ ହେଇଛି, ତ ତଳେ ତ 3 ଗୁଣନ ହେଇଛି, ଉପରେ ବି 3 ଗୁଣନ କରିଦେବା, ହେଲା। ଏବେ ଦେଖିବା କେତେ ହେଉଛି। 2 ବିଭକ୍ତ 6 ଯୁକ୍ତ 3 ବିଭକ୍ତ 6, ହେଲା। ହେଲା କେତେ? ସମହର ବିଶିଷ୍ଟ ଭଗ୍ନାଂଶ 6 ଆଉ 2 3 ମିଶିକି 5 ହେଲା, ହେଲା। ଏଇଟା କେମିତି କରୁ? ଏମିତି 2 ଯୁକ୍ତ 3, 6ଟା ଯେମିତି ଥିଲା ସେମିତି ରହିବ। ତାପରେ କ'ଣ ହେଇଯିବ? 5 ବିଭକ୍ତ 6, ଏମିତି ଲେଖୁ, ହେଲା। ଆଉ ଗୋଟେ ସେ କ'ଣ କରିଛି, ଏଇ ଯେଉଁ ଏଇ ଜିନିଷଟାକୁ ସେ ଏଇଟାକୁ ଏମିତି ଲେଖିଦେଇଛି, ଏମିତି ଏ ଯେଉଁ ଆମର ଏଇ ଯେଉଁ ଲସାଗୁଟା ବାହାରିବ, ଲସାଗୁଟା ଆମେ ଜାଣି ପକେଇଲେ 3 ଗୁଣନ 2 6 ହେବ ଲସାଗୁଟା ବୋଲି କହିକି ଏଠି ହେଲା 6। ଲସାଗୁଟା ଆମେ ସିଧା ଲେଖିଦେବା। ଆଉ ତାପରେ କ'ଣ ଦେଖିବା? 3ଟା କେତେ ଗୁଣନ ହେଲେ ଲସାଗୁ ଏଇ ଲସାଗୁକୁ ପହଞ୍ଚିବ? 3ରେ କେତେ ଗୁଣନ ହେଲେ ଲସାଗୁକୁ ପହଞ୍ଚିବ? 3 ଦୁଣେ 6। ତ ଉପରେ ଯେଉଁ 1ଟା ଅଛି ୟା ପାଇଁ, ହେଲା, ସେଥିରେ 2 ଗୁଣନ କରିବା। ଆଉ ଏଇଠି 2 ଥିଲା, କେତେ ଗୁଣନ କଲେ ଏଇ 6କୁ ପହଞ୍ଚିବ? 3 ଗୁଣନ କଲେ। ତ ଉପରେ ଯେଉଁ ତାର ହର ଲବଟା ଅଛି, ତାକୁ ସେଥିରେ ବି 3 ଗୁଣନ କରିଦେବା, ହେଲା। କେତେ ହେଇଗଲା ମୋର? ଏଠି ସିଧା ମୁଁ ଲେଖିପାରିବି କ'ଣ? 2 ଯୁକ୍ତ 3 ସମାନ ହେଇଗଲା 5 ବିଭକ୍ତ 6, ହେଲା। ଏବେ ଉଦାହରଣ 3କୁ ଯିବା। ଉଦାହରଣ 3ରେ ଅଛି 2 ବିଭକ୍ତ 3, 1 ବିଭକ୍ତ 4 ଆଉ 5 ବିଭକ୍ତ 6କୁ ଯୋଗ କରିବା, ହେଲା। ଏଥିରେ କ'ଣ ଆମେ ଲସାଗୁ ବାହାର କରିକି ଯୋଗ କରିବା ଜାଣିଲେ, ତ ଆମେ ସିଧା ଲସାଗୁ ବାହାର କରିକି ଯୋଗ କରିପାରିବା। ଆଚ୍ଛା, ଏବେ ମୁଁ ପଚାରିବି, 3, 4 ଆଉ 6ର ଲସାଗୁ କେତେ ହୁଏ? ହେଲା। ଆଚ୍ଛା, ସିଏ ଯଦି ବିକଳ୍ପ ଆରଟା କରିଛି, ସେଟା ବି କରିକି ଦେଖିବା। ପ୍ରଥମେ 3, 4 ଆଉ 6ର ଲସାଗୁ କିଏ କିଏ ହେବ? 3, 4 ଆଉ 6ର ଲସାଗୁ କିଏ ହେଇଯିବ? 2 3 2 3 2 3 1 3 ଆଉ 3 1 1 1 ହେଲା। 2 ଦୁଣେ 4, 3 12, ହେଲା 12। ଏବେ ହେଇଗଲା କ'ଣ? 12। ଆଚ୍ଛା, 3ରେ ଏବେ ମୁଁ କହିବି, 3ରେ କେତେ ଗୁଣନ କଲେ ମୋର 12 ହେବ? 4 ଗୁଣନ କଲେ। ତ ଉପର ସଂଖ୍ୟାଟା କେତେ? 2। 2ରେ ବି ସେଇ 4 ଗୁଣନ କରିବି, ହେଲା। କେମିତି ହେଉଛି? ଏଇ ଯେଉଁ ଲସାଗୁଟାକୁ ଆମର, ଏଇଟା ଲସାଗୁଟା କାହାର? ଏଇ ହରମାନଙ୍କର ଲସାଗୁ ନା। ତ ଏ ହରମାନଙ୍କୁ ମୋତେ ଲସାଗୁ ପର୍ଯ୍ୟନ୍ତ ପହଞ୍ଚେଇବାର ଅଛି। କେମିତି କରିବି? କାହିଁକି ନା ଲସାଗୁଟା ହିଁ ଆମର ସମହର ହେବ, ହେଲା। ଯେଉଁ ସମଭଗ୍ନାଂଶ, ସମଭଗ୍ନ ସଂଖ୍ୟା, ସରି, ସମଭଗ୍ନ ସଂଖ୍ୟା ତିଆରି କରିବି, ତାର ଲସାଗୁ ହର କେତେ ହେବ? ଏଇ ଲସାଗୁଟା। ତ ସେତିକି ପହଞ୍ଚାଇବା ପାଇଁ ମାନେ 12 ହେବ। ତ 12 କେମିତି ହେବ? 3ରେ କେତେ ଗୁଣନ କଲେ 12 ହେବ? 4। ତ ଯେତିକି ମୁଁ ଗୁଣନ କରିକି ସେଇ ସଂଖ୍ୟାଟାକୁ ବଢ଼ାଉଛି, ଉପରେ ବି ସେଇ ସଂଖ୍ୟାଟାକୁ ସେତିକି ବଢ଼ାଏ, କାହିଁକିନା ସମ ଭଗ୍ନ ସଂଖ୍ୟା ସେମିତି ଆମେ ତିଆରି କରୁ, ହେଲା। ତାପରେ ଏଇଠି ରହିଲା 4ରେ କେତେ ଗୁଣନ କଲେ 12 ହେବ? 3 ଗୁଣନ କଲେ 12 ହେବ। ତ 1ରେ ବି ମୁଁ କ'ଣ କଲି? 3 ଗୁଣନ କଲି, ହେଲା। ତାପରେ ଏଇ ସଂଖ୍ୟାଟାରେ କ'ଣ କେତେ ଅଛି? ୟାର ହର କେତେ ଅଛି? 6। 6ରେ କେତେ ଗୁଣନ କଲେ ମୋର ଯେଉଁ ଏଇ ସଂଖ୍ୟାଟା ଆସିବ 2, ହେଲା। ତ ମୋର ଏଇ 5 ଉପରେ ଅଛି ଲବ, ତାଥିରେ ବି 2 ଗୁଣନ କରିବି, ହେଲା। ତ ହେଇଗଲା କେତେ ମୋର ଏଠି? 8 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 12 ଯୁକ୍ତ 10 ବିଭକ୍ତ 12, ହେଲା। ତାହେଲେ ହେବ କେତେ? 12 ଯଦି 12ଟା ତଳ ହେଇଯିବ, ଆଉ ଉପରେ କି କି ହେବେ? ପ୍ରଥମେ ହେବ 8 ଯୁକ୍ତ 3 ଯୁକ୍ତ 10, ହେଲା। ତ ହେଇଗଲା କେତେ? 8 3 11, 11 10 ମିଶିଲେ 21, 21 ବିଭକ୍ତ 12, ହେଲା। ଆରେ 21 ବିଭକ୍ତ 12 ଏଇଟା କ'ଣ ହେଲା? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାକୁ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ବଦଳେଇବି କେତେ ହେବ? 12 1 12, 9 21, ହେଲା। ତ 1.9 ବିଭକ୍ତ 12, ହେଲା। ଏବେ ଆପଣଙ୍କୁ କହିଛି ଯୋଗଫଳ ବାହାର କରିବା ପାଇଁ, ହେଲା। 1 ନମ୍ବର କରେ ଦେଇଛି କ'ଣ? 5 ବିଭକ୍ତ 2 ଯୁକ୍ତ 3 ବିଭକ୍ତ 7। କେଉଁଟା ସହଜ ହେଉଛି? ଯେଉଁଟା ସହଜ ହେଉଛି, ମୋତେ ତ ଏଇଟା ବେଶୀ ସହଜ ଲାଗେ, ଏଇ ଯେଉଁ ଏଇ ଏମିତିଟା, ହେଲା। ତାହେଲେ ବି ଆପଣ କରିବା ପାଇଁ ପାରିବେ। 2 ଆଉ 7ର ଲସାଗୁ କେତେ ହେବ? 2ଟା ମୌଳିକ ସଂଖ୍ୟା, 7 ମୌଳିକ ସଂଖ୍ୟା, ତ 2 ସତା 14 ହେବ ତାର ଲସାଗୁ, ହେଲା। ତ ମୁଁ ଏଇଠି ସିଧା ଲେଖିଦେବି କେତେ? 14, ହେଲା। ଆଚ୍ଛା, ମୋତେ 2ରେ କେତେ ଗୁଣନ କଲେ 14 ହେଉଛି? 7। ତ 5ରେ ବି ସେତିକି ଗୁଣନ କରିବି, ହେଲା। 2 ଗୁଣନ 7 ସମାନ 14, 5 ଗୁଣନ 7 ସମାନ ଯେତିକି ହେବ, ହେଲା। ତାପରେ 7 ଗୁଣନ 2 ସମାନ 14, 3 ଗୁଣନ 2 କରିବି, ହେଲା। ହେଇଗଲା କେତେ? 14 5 35 ଯୁକ୍ତ ଏଠି 3 ଦୁଣେ 6, ହେଇଗଲା କେତେ? 41 ବିଭକ୍ତ 14, ହେଲା। କେତେ ହେଇଯିବ ତାହେଲେ? 14 ତିରି 42 ହେବନି, 14 ଦୁଣେ 28 ଆଉ 13 ବିଭକ୍ତ 14, ହେଲା। ଉତ୍ତର ମୋର ଏତିକି ଆସିବ। ତାପରେ ଏଇଟା ଖଟା ମୁଁ କରିବି। ଖରେ କେତେ କହୁଛି? 4 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5। ଏଠି କ'ଣ ହର ସମାନ ଅଛି, ତାହେଲେ ଏଇଟା କିଛି ବଦଳିବନି। ଉପରେ କ'ଣ ହେବ? 4 ଆଉ 3 ଯୋଗ ହେଇଯିବ। କେତେ ହେଲା? 4 3 7 ବିଭକ୍ତ 5, ହେଲା। ତାକୁ ମୁଁ ମିଶ୍ର, ଏଇଟା ଅପ୍ରକୃତ ଭଗ୍ନାଂଶରେ ଅଛି, ମିଶ୍ର ଭଗ୍ନାଂଶ କେତେ ହେବ? ଅପ୍ରକୃତ ଭଗ୍ନ ସଂଖ୍ୟା, ସରି, ମୁଁ ତାକୁ ଭଗ୍ନାଂଶ ଭଗ୍ନାଂଶ କରୁଛି, ଠିକ୍ ଅଛି। ଭଗ୍ନ ସଂଖ୍ୟା ଭଗ୍ନାଂଶ ଏକା ଭଳିଆ, କିନ୍ତୁ ଭଗ୍ନ ସଂଖ୍ୟା କହିବାଟା ଏଇଟା ଠିକ୍, ହେଲା। ଜିନିଷର ଭଗ୍ନାଂଶ ହୁଏ, ସଂଖ୍ୟାଟା ଲେଖିବା ତାକୁ ଭଗ୍ନ ସଂଖ୍ୟା କହିବା, ହେଲା। 5 1 5 ଦୁଣେ 7, 5 5 1 5 2 7, ହେଲା। ତାପରେ ଗରେ କ'ଣ କହିଛି? 6 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7। କେତେ ହେଲା? 7, ସାଧାରଣ ଦୁଇଟା ଯାକ ହର ସମାନ ଅଛି। 6 ଯୁକ୍ତ 5 5 କେତେ ହେଲା? 6 5 12 ବିଭକ୍ତ 6 5 11, 6 5 11 ବିଭକ୍ତ 7 ହେଲା କେତେ? 7 1 7, 1.4 ବିଭକ୍ତ 7, ହେଲା। ତାପରେ ଘରେ କ'ଣ କହିଛି? 1 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 7, ହେଲା। ଏଇଟା ମୁଁ ଏମିତି କରିକି ଏଇ ଭଳିଆ କରିକି ଦେଖାଉଛି। କେତେ ହେବ? 4 ଆଉ 7, 7 ଯେହେତୁ ଗୋଟେ ମୌଳିକ ସଂଖ୍ୟା, ତାହେଲେ ୟାର ଲସାଗୁ କେତେ? 4 ଗୁଣନ 7 ହେବ ନା। 7 ଚଉ 28, ହେଲା। 4 କେତେ ଗୁଣନ କଲେ 28 ହେବ? 7 ଗୁଣନ କଲେ। ତ 1ରେ ବି ମୁଁ କ'ଣ କରିବି? 7 ଗୁଣନ କରିବି। ଆଉ ଏଥିରେ 7ରେ କେତେ ଗୁଣନ କଲେ 28 ହେବ? 4। ତ 7ରେ ମୁଁ ଗୁଣନ କଲେ 4, ତ 5ରେ ମୁଁ 4 ଗୁଣନ କରିବି, ହେଲା। ହେଲା କେତେ? 7 1 7, 7 6 28, ଏଠି ହେଲା 5 20, 28 ହେଲା କେତେ ମୋତେ? 27 ବିଭକ୍ତ 28, ହେଲା। ଉପରର 7 ଆଉ 20 ମିଶିଗଲା, ଆଉ 28 ତଳେ ରହିଲା, ହେଲା। 20 7 20 ଲେଖିକି କରିଦେଉଛି, ହେଲା। 27 ବିଭକ୍ତ 28, ହେଲା। ଘ ଏଠି କରିବା 3 ବିଭକ୍ତ 4 ତ 5 ବିଭକ୍ତ 6, ହେଲା। କେତେ ହେବ? 4 ଆଉ 6 ଲସାଗୁ କେତେ ହେବ? 4 ଆଉ 6ର ଲସାଗୁ ମୁହଁରେ କାଟିଦେବୁ। 4 ଆଉ 6ର ଲସାଗୁ 12 ହେବ। ନିଜେ ବାହାର କରନ୍ତୁ କେମିତି ବାହାରିବ, ମୁଁ ଲସାଗୁ ଲେଖିକି ବାହାର କରିନି, ହେଲା। 4 କେତେ ଗୁଣନ କଲେ 12 ହେବ? 3, ହେଲା। 3ରେ ବି ମୁଁ 3 ଗୁଣନ କଲି। ଆଉ 6ରେ କେତେ ଗୁଣନ କଲେ 12 ହେବ? 2। ତ ମୁଁ 5ରେ ବି 2 ଗୁଣନ କଲି, ହେଲା। କେତେ ହେଲା ମୋର? 3 3 9 ବିଭକ୍ତ 12 ଯୁକ୍ତ 5 ଜଣେ 10 ବିଭକ୍ତ 12, ହେଲା କେତେ? 19 ବିଭକ୍ତ 12। ତାକୁ ଯଦି ଏଇଟା ଅପ୍ରକୃତ ଭଗ୍ନାଂଶରେ ଅଛି, ପୂର୍ଣ୍ଣ ସଂଖ୍ୟାରେ କଲେ କ'ଣ? 1.7 ବିଭକ୍ତ 12, ହେଲା। ମୁଁ ତାପରେ ଚ ଆସିଲା, ହେଲା। ଚରେ ସେ କହିଛି 7 ବିଭକ୍ତ 8, 7 ବିଭକ୍ତ 8 ଆଉ 5 ବିଭକ୍ତ 9। ଆଚ୍ଛା, 7 ବିଭକ୍ତ 8, 5 ବିଭକ୍ତ 9, 8 ଆଉ 9ର କୌଣସି ବି ସାଧାରଣ ଗୁଣନୀୟକ ନାହିଁ। ତାହେଲେ କ'ଣ କରିବା? ଏକ ଦୁଇଟାକୁ ଗୁଣନ କରିଦେବା, ହେଲା। ଯେତେ ଲସାଗୁ ସେଇଟା ହେବ। 8 9 72, ହେଲା। ଏବେ 8ରେ କେତେ ଗୁଣ? 72 ହିଁ 8 ଆଉ 9ର ଲସାଗୁ ହେବ, ହେଲା। 8ରେ କେତେ ଗୁଣନ କଲେ 72 ହେବ? 9 ଗୁଣନ କଲେ। ତ 7ରେ ମୁଁ 9 ଗୁଣନ କଲି, ଯୁକ୍ତ 5ରେ 9ରେ କେତେ ଗୁଣନ କଲେ 72? 8 ଗୁଣନ କଲେ। 5ରେ ମୁଁ 8 ଗୁଣନ କଲି, ହେଲା। ହେବ କେତେ? 8 9 7 9 63 ବିଭକ୍ତ 72 ଯୁକ୍ତ 5 ଟଙ୍କା 40 ବିଭକ୍ତ 72 ହେଲା। ହେଲା କେତେ? 103 ବିଭକ୍ତ 72। କେମିତି? 63 ଯୁକ୍ତ 40 ବିଭକ୍ତ 72 ହେଲା କେତେ? 103 ବିଭକ୍ତ 72। 103 ବିଭକ୍ତ 72ଟାକୁ ଯଦି ମୁଁ ଏଇଟା ହେଲା କ'ଣ ଅପ୍ରକୃତ ଭଗ୍ନାଂଶରେ ଅଛି, କାହିଁକି ଲବ ବଡ଼ ଅଛି। ତ କେତେ ହେବ? 72 ଏକ 72 କେତେ ହେଇଯିବ ମୋର? ତାପରେ ତଳେ 72 ରହିଲା, 72 ବିୟୋଗ କରିଦେଲି, କେତେ ହେଲା? 1 ଆଉ 3 ହେଲା, 31 ବିଭକ୍ତ 72 ହେଲା। ଏବେ ଭଗ୍ନ ସଂଖ୍ୟାରେ ବିୟୋଗ କେମିତି କରନ୍ତି ଲେଖା ଅଛି, ହେଲା। ଭଗ୍ନ ସଂଖ୍ୟାରେ ବିୟୋଗ, ଆଚ୍ଛା, ସେ ଉଦାହରଣରୁ କରିବା ଶିଖିବା, ହେଲା। 3 ବିଭକ୍ତ 4 କହୁଛି 1 ବିଭକ୍ତ 2କୁ ବିୟୋଗ କରିବି। କ'ଣ କରିବି? ଏଇ ଦୁଇଟାକୁ ମୁଁ ଭଗ୍ନ ସଂଖ୍ୟା ସମ ଭଗ୍ନ ସଂଖ୍ୟାରେ କରିବି। 3 ବିଭକ୍ତ 4 ଆଉ 4 ଆଉ 2ର ଲସାଗୁ କିଏ ହେବ? 4 ହେବ, କାହିଁକି ନା 4ଟା 2ର ଗୁଣିତକ ହେଇଯାଉଛି, ହେଲା, ଆଉ ନିଜର ବି ଗୁଣିତକ ହେଇଯାଉଛି। ତାହେଲେ ଏବେ ମୁଁ କହିବି 4ରେ କେତେ ଗୁଣନ କଲେ 4 ହୁଏ? 1, ହେଲା। ତ 3ରେ ବି ମୁଁ କ'ଣ କରିବି? 1 ଗୁଣନ କରିବି, ହେଲା। ଆଉ ଏ ପାଖରେ ବିୟୋଗ ସେମିତି ଚିହ୍ନ ଲେଖିବି। ତାପରେ 1ରେ କେତେ ଗୁଣନ କଲେ 4, ସରି, 2ରେ କେତେ ଗୁଣନ କଲେ 4 ହୁଏ? 2। ତ 1ରେ ବି ମୁଁ ସେତିକି ଗୁଣନ କରିବି। ହେଲା କେତେ? 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4 ହେଲା। ତାପରେ ଏଟାକୁ କେମିତି ଲେଖିବି? 4ଟାକୁ ସାଧାରଣ ଲେଖିବି, ଯେମିତି ଯୋଗ ହୁଏ ସେମିତି, ଖାଲି ଚିହ୍ନଟା ଖାଲି ଅଲଗା ହେଉଛି, ବାସ୍, ଆଉ କିଛି ବଦଳୁନି, ହେଲା। ତ 3ରୁ ବିୟୋଗ ହେଲେ 1 କେତେ ହେବ? 1 ବିଭକ୍ତ 4, ହେଲା। ତାପରେ ଉଦାହରଣ 2କୁ ଆସିବ, ହେଲା। ଯୋଗ ଯେମିତି ହେବ ବିୟୋଗ ବି ସେମିତି ହେବ, ଖାଲି ଚିହ୍ନଟା ବଦଳୁଛି, ଆଉ କିଛି ବଦଳୁନି, ହେଲା। ଉଦାହରଣ 2ରେ କହୁଛି 1 ବିଭକ୍ତ 5ରେ କହୁଛି 1, ହଁ, କହୁଛି 1 ବିଭକ୍ତ 5ରେ କେତେ ଯୋଗ କଲେ, କହୁଛି କେତେ ଯୋଗ କଲେ, ହେଲା। ଯୋଗ କଲେ ମାନେ ମିଶାଇଲେ, ହେଲା, 1 ବିଭକ୍ତ 2 ହେବ କହୁଛି, ହେଲା। ତାହେଲେ କ'ଣ ଜାଣିଛ ଏଇଠି ଜଣାପଡ଼ୁଛି କ'ଣ? ଆମେ ଏଠି ଦେଖିକି କହିପାରିବା ଗୋଟେ ସଂଖ୍ୟାକୁ 5 ଭାଗ, ମାନେ ଗୋଟେ ଜିନିଷକୁ 5 ଭାଗରେ ଭାଗ କରୁଛୁ, ଗୋଟେ ଜିନିଷକୁ 2 ଭାଗରେ ଭାଗ କରୁଛୁ, କେଉଁଟା ବଡ଼ ହେବ? ଏଇଟା ବଡ଼ ହେବ। ତାହେଲେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟାକୁ ବିୟୋଗ କଲେ ଆର ସଂଖ୍ୟାଟା ଆମେ ପାଇବା, ଯେଉଁଟାକୁ ଯୋଗ କଲେ ଏଇ ଯେଉଁ ସଂଖ୍ୟାଟାକୁ ଏଇ ସିରେ ଯୋଗ କଲେ ଏତିକି ହେବ, ହେଲା। ତ ତାହେଲେ ଉତ୍ତର କ'ଣ? 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 5, ହେଲା। ଏବେ କ'ଣ 2 ବି ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଲସାଗୁ, ହେଲା। ଲସାଗୁ କେତେ ହୁଏ 2 ଆଉ 5ର? 2 5 10 ହେବ, କାହିଁକି ନା ଦୁଇଟା ଯାକ ମୌଳିକ ସଂଖ୍ୟା ତ ଗୁଣନ ହେଇଯାଏ, ହେଲା। ଆଚ୍ଛା, ଏବେ ମୁଁ କହିବି 2ରେ କେତେ ଗୁଣନ କଲେ ମୋର କହୁଛି 10 ହେବ, 5 ଗୁଣନ କଲେ, ହେଲା। ତ 1ରେ ବି ମୁଁ କ'ଣ କରିବି? 5 ଗୁଣନ କରିବି, ହେଲା। ତାପରେ ଏଠି କ'ଣ 5ରେ କେତେ ଗୁଣନ କଲେ 10 ହେବ? 2 ଗୁଣନ କଲେ 10। କ'ଣ ପାଇଁ? 2 ଆଉ 5ର ଲସାଗୁ 10 ହେଲା। ତ 1ରେ ବି ମୁଁ 2 ଗୁଣନ କଲି, ହେଲା। ଆଉ ହେଲା କେତେ? 5 ବିଭକ୍ତ 10 ବିୟୋଗ 2 ବିଭକ୍ତ 10, ହେଲା। ହେଇଗଲା, ଘର ସମାନ ହେଇଗଲା ଯେଉଁଟା ଲସାଗୁ ଥିଲା। ତାହେଲେ କେତେ ହେଲା? 5 ବିୟୋଗ 2 ବିଭକ୍ତ 10 ହେଲା କେତେ? 3 ବିଭକ୍ତ 10, ହେଲା। କ'ଣ କହିବା ତାହେଲେ? 3 ବିଭକ୍ତ 10କୁ ପ୍ରକୃତ 5ରେ କେତେ ଯୋଗ କରିବି? 3 ବିଭକ୍ତ 10 ଯୋଗ କଲେ ମୋର କ'ଣ କହିବି? 1 ବିଭକ୍ତ 2 ହେବ, ହେଲା। କରିକି ଦେଖିବା ଯେ ହେଉଛି କି ନାହିଁ ସତରେ, ହେଲା। ତ କେତେ କହୁଛି? 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 10 କେତେ ହେଇଯିବ? ଏହାକୁ ସମ 5 ଆଉ 10ର ଭଗ୍ନ ଇଏ କିଏ, ଲସାଗୁ କିଏ? 10। 5ରେ କେତେ ଗୁଣନ କଲେ 10 ହେବ? 2। 1ରେ କେତେ ଗୁଣନ କରିବା? 2, ହେଲା। ଯୁକ୍ତ 10ରେ କେତେ ଗୁଣନ କଲେ 10 ହେବ? 1, ହେଲା। 1 ଆଉ 3ରେ ଗୁଣନ 1 ହେଲା, ହେଲା। ହେଲା କେତେ ମୋର? 2 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 10 ହେଲା କେତେ? 5 ବିଭକ୍ତ 10। ଆଚ୍ଛା, 5 ବିଭକ୍ତ 10ଟାକୁ ଯଦି ମୁଁ ଛୋଟ ସଂଖ୍ୟା କରିଦିଏ ତାହେଲେ କ'ଣ 1 ବିଭକ୍ତ 2 ହେବ ନା? 5 1 5 ଆଉ 5 ଦୁଣେ 10, ହେଲା, ହେଇଗଲା। ଆଚ୍ଛା, ଏବେ ସେ ବିୟୋଗ କରିବା ପାଇଁ କିଛି ଦେଇଛି। ଦେଖନ୍ତୁ କ'ଣ କହିଛି, 5 ବିଭକ୍ତ 6ରୁ ବିୟୋଗ କର କହୁଛି 3 ବିଭକ୍ତ 4କୁ, ହେଲା। କ'ଣ କରିବା? 6 4ର 6 4ର ଲସାଗୁ କିଏ ହେବ? 6 4 12 ହେବ, ହେଲା। 6ରେ କେତେ ଗୁଣନ କଲେ 12 ହୁଏ? 2। 5ରେ 2 ଗୁଣନ କରିବା, ହେଲା। ଏଠି ଯେତିକି ଗୁଣନ ହେବ ଏଇକି ଲସାଗୁ ବାହାରୁଛି। 6 4 ଲସାଗୁ ହେଲା 12, ମୁଁ ଏଠି ଲେଖିଦେଉଛି। ତ କେତେ ଗୁଣନ କଲେ 6ରେ 12 ହେବ? 2। ତ ଉପରେ ବି ସେତିକି ଗୁଣନ କରିବା ପାଇଁ ପଡ଼ିବ, ହେଲା। 4ରେ 3 ଗୁଣନ କଲେ ଲସାଗୁ ହେବ, ତ 3ରେ ବି 3 ଗୁଣନ କଲେ। ଏଟା ଭୁଲ ଅଛି, କ'ଣ ପାଇଁ? ଏଠି 3 ବିଭକ୍ତ 4ଟା ବଡ଼ ହେବ। ନାଇଁ, ଠିକ୍ ଅଛି, ସରି, 5 ଗୁଣ 10 ହେଉଛି ନା, 10 ବିଭକ୍ତ 12 ବିୟୋଗ 9 ବିଭକ୍ତ 12 ହେଲା କେତେ? 1 10 ବିୟୋଗ 9 ବିଭକ୍ତ 12 ହେଲା କେତେ? 1 ବିଭକ୍ତ 12 ହେଲା। ସରି, ମୁଁ ହିଁ ଭୁଲ କରିଥିଲି, ମୋତେ ଲାଗିଲା ଏଇଟା ବଡ଼ ଅଛି ସଂଖ୍ୟାଟା। ହଁ, କ ଖ ହେଲା। ଖରେ କ'ଣ କରିଛି? କହିଛି 5 ବିଭକ୍ତ 7ରୁ ବିୟୋଗ କରିବା କେତେ? କହିଛି 1 ବିଭକ୍ତ 3କୁ ବିୟୋଗ କରିବା ହେଲା। ଆଚ୍ଛା, ଲସାଗୁ କେତେ ହେବ? 7 ଆଉ 3ର 3 21, କାହିଁକି? ଦୁଇଟା ଯାକ ମୌଳିକ ସଂଖ୍ୟା ହେଲା। ଏବେ 7ରେ କେତେ ଗୁଣନ କଲେ ଲସାଗୁ ହୁଏ 21 ହେବ? 3, ଓ 5ରେ ବି 3 ଗୁଣନ କଲେ। ଏବେ 3ରେ କେତେ ଗୁଣନ କଲେ 21 ହେବ? 7, 1ରେ ବି 7 ଗୁଣନ କଲେ ହେଲା କେତେ? 5 3 15 ବିଭକ୍ତ 21 ବିୟୋଗ 7 ବିଭକ୍ତ 21 ହେଲା କେତେ? 15 ବିୟୋଗ 7 ବିଭକ୍ତ 21 ହେଲା କେତେ? 8 ବିଭକ୍ତ 21 ହେଲା। ଏବେ ଆମେ ଯିବା ଗୋକୁ। ଗରେ କ'ଣ କହିଛି? ଗରେ କହିଛି 8 ବିଭକ୍ତ 15ରୁ 2 ବିଭକ୍ତ 5 ବିୟୋଗ କରିବା ପାଇଁ। ଆଚ୍ଛା, 5 ଆଉ 15ରେ ଲସାଗୁ କିଏ ହେବ? 15। କାହିଁକି? 15 ହେଉଛି 5ର ଗୁଣିତକ ଆଉ ନିଜର ବି ଗୁଣିତକ ହେଲା। ତ 15ରେ କେତେ ଗୁଣନ କଲେ 15 ହୁଏ? 1। ତ 8ରେ ମୁଁ 1 ଗୁଣନ କଲି ହେଲା। ଏବେ ବିୟୋଗ ଚିହ୍ନ ଦେଲି। ତାପରେ ମୁଁ କହିବି 5ରେ, ଏଠି 5 ଅଛି ନା, ୟାର କିଏ ହର କେତେ ଗୁଣନ କଲେ 15 ହେବ? 3। ତ ମୁଁ 2ରେ ବି 3 ଗୁଣନ କଲି, ହେଲା କେତେ? 8 ବିଭକ୍ତ 15 ବିୟୋଗ 6 ବିୟୋଗ 6 ବିଭକ୍ତ 15 ହେଲା କେତେ? 8 ବିୟୋଗ 6 ବିଭକ୍ତ 15 କେତେ ହେବ? 2 ବିଭକ୍ତ 15 ହେଲା। ତାପରେ ଘରେ ଅଛି 5 ବିଭକ୍ତ 12 ହେଉଛି, 5 ବିଭକ୍ତ 12 ବିୟୋଗ କରିବି କେତେ? 1 ବିଭକ୍ତ 7 ହେଲା। 12 ଆଉ 7ର ଲସାଗୁ କେତେ? 12 ଆଉ 7 ଦୁଇ ଜଣ ଯାକ ମଧ୍ୟରେ କୌଣସି ଗୁଣନୀୟକ ନାହିଁ, ଦୁଇ ଜଣଙ୍କର ସମାନ ସାଧାରଣ ଗୁଣିତକ ହେଲା। ତାହେଲେ କ'ଣ କରିବା ପାଇଁ? ଗୁଣନ କରିବା ପାଇଁ 12 ସତା 84 ହେବ ହେଲା। ଆଚ୍ଛା, 12ରେ କେତେ ଗୁଣନ କଲେ ତ ଲସାଗୁ କିଏ ହେଇଯିବ? 84 ହେଲା। ତ 12ରେ କେତେ ଗୁଣନ କଲେ 84? 7, ଆଉ 5ରେ ବି 7 ଗୁଣନ କଲେ ହେଲା। ବିୟୋଗ ଚିହ୍ନ ଦେଲି। 7ରେ କେତେ ଗୁଣନ କଲେ 84 ହେବ? 12। ତ 1ରେ ବି ମୁଁ 12 ଗୁଣନ କଲି। 5 ସତା କେତେ ହେବ? 35 ବିଭକ୍ତ 84 ବିୟୋଗ 12 ବିୟୋଗ ବିଭକ୍ତ 84 ହେଲା। ହେଲା କେତେ? 23। 35ରୁ 12 କଲେ 23 ହେଇଗଲା। ଆଚ୍ଛା, 35 ମୁଁ ଲେଖୁଛି। 35 ବିୟୋଗ 12 ବିଭକ୍ତ 84 ହେଲା କେତେ? 23 ବିଭକ୍ତ 84 ହେଲା। ଏବେ ଆମେ ତା ତଳକୁ ଯିବା। ସେ କହୁଛି ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗ କେମିତି କରାଯାଏ ହେଲା। ମିଶ୍ର ଭଗ୍ନ ସଂଖ୍ୟାରେ ହେଲା, ଏଇଗୁଡ଼ା ତ ଆମେ ଜାଣିଲେ କେଉଁଟା ପ୍ରକୃତ ଭଗ୍ନ ସଂଖ୍ୟାରେ ହେଲା। ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟାରେ କେମିତି କରାଯାଏ ହେଲା। ଦେଖନ୍ତୁ ସେ କ'ଣ କହିଛି, ଉଦାହରଣ 1 ଦେଖନ୍ତୁ। ସେ କହିଛି 3 ବିଭକ୍ତ 4କୁ ଯୋଗ କରିବାର ଅଛି 1.2 ବିଭକ୍ତ 3ରେ। ଏଥିରେ କରିବା କ'ଣ, ଏଇଟାକୁ ଗୋଟେ ଅପ୍ରକୃତ ଭଗ୍ନାଂଶରେ ପ୍ରଥମେ ପରିଣତ କରିଦେବା ହେଲା। ତ କେତେ ହେଇଯିବ ଏଠି? 3 ବିଭକ୍ତ 4 ଯୁକ୍ତ 3 3 2 5 ବିଭକ୍ତ 3 ହେଲା। ଏବେ ଏମିତି ଯୋଗ କରିବା ପାଇଁ ପଡ଼ିବ। ଏବେ ୟାକୁ ସମହର ଭଗ୍ନାଂଶ କରିବା, 3 ଆଉ 4ର ଲସାଗୁ 12 ହେଲା ସମାନ। ଆଚ୍ଛା, 4ରେ କେତେ ଗୁଣନ କଲେ 12 ହେଉଛି? 4 ଗୁଣନ 3, ହଁ 3 ଗୁଣନ 3 ହେଲା, ଯୁକ୍ତ 3ରେ କେତେ ଗୁଣନ କରିବେ? 4 5 ଗୁଣନ କଲେ 4 ହେଲା। ହେଲା କେତେ? 9 ବିଭକ୍ତ 12 ଯୁକ୍ତ 5 20 ବିଭକ୍ତ 12 ହେଲା କେତେ? 29 ବିଭକ୍ତ 12। ୟାକୁ କ'ଣ କରିବି? ପୁଣି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବି। କେତେ ହେବ? 12 ଦୁଣେ 24, 5 ଆଉ 12 ହେଲା, 2.5 ବିଭକ୍ତ 12। ଉଦାହରଣ 2ରେ ଯଦି କହୁଛି ଦୁଇଟା କରିବା ପାଇଁ କହୁଛି ହେଲା, ଦୁଇଟା ଦୁଇଟା ଯେତେବେଳେ ଅଛି କହୁଛି ଦୁଇଟା ମିଶ୍ର ଭଗ୍ନ ସଂଖ୍ୟା ହେଲା। ଗୋଟେ କହୁଛି 2.2 ବିଭକ୍ତ 5 ଯୁକ୍ତ 1.3 ବିଭକ୍ତ 4 ହେଲା। ଆଚ୍ଛା, ଏଇଟା ତ ସାଧାରଣ ଯେମିତି ଥିଲା ମୁଁ ସେମିତି କରିଦେଉଛି ହେଲା। କେତେ ହେବ? 5 ଦୁଣେ 10, 2 12, 12 ବିଭକ୍ତ 5 ଯୁକ୍ତ 3 1 3, 7 ବିଭକ୍ତ 4 ହେଲା। କେତେ ହେଇଯିବ? 5 20 ହେଇଯିବ ୟାର ଲସାଗୁ ହେଲା। ଲସାଗୁ 20 ହେଇଗଲା। 5ରେ 4 ଗୁଣନ କଲେ ହେବ 20, 12ରେ 4 ଗୁଣନ କଲେ ଯୁକ୍ତ 7ରେ 4ରେ 5 ଗୁଣନ କରିବି, 7ରେ 5 ଗୁଣନ କରିକି 12 ଚଉ 48 ବିଭକ୍ତ 20 ଯୁକ୍ତ 7 ପଞ୍ଚା 35 ବିଭକ୍ତ 20 ହେଲା। ହେଲା କେତେ? 20 48 ଯୁକ୍ତ 35 ହେଇଗଲା। 8 5 3 8, 4 3 7 1 8 ବିଭକ୍ତ 20 ହେଲା କେତେ? 4.3 ବିଭକ୍ତ 20 ହେଲା। 20 ଚଉ 80 ଆଉ 3 ପଡ଼ିଲା ହେଲା। ଏମିତି ଗୋଟେ ପ୍ରକ୍ରିୟାରେ। ଆଉ ଗୋଟେ ପ୍ରକ୍ରିୟା ସେ କ'ଣ କହୁଛି? 2.2 ବିଭକ୍ତ 5 ଯୁକ୍ତ 1.3 ବିଭକ୍ତ 4। ଏଥିରେ ସେ କ'ଣ କହୁଛି? ଏଥିରେ କ'ଣ କରିବା? ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଯେଉଁଗୁଡ଼ା ଅଛି, ପୂର୍ଣ୍ଣ ସଂଖ୍ୟା ଗୁଡ଼ା ତ ମାନେ ପୁରୀ ରହିଛି, ସେଇ ସଂଖ୍ୟା ଗୁଡ଼ା ଆଉ ମାନେ ସେଇ ସଂଖ୍ୟା ଗୁଡ଼ା ଭାଗ ହେଇନି, ତାକୁ ମୁଁ ଅଲଗା ଲେଖିଦେବି ହେଲା। ଏଇ ସଂଖ୍ୟାଟା ରହିଲା, ତାପରେ ଏଠି ଯୋଡ଼ିଦେଲି ୟାର ପୂର୍ଣ୍ଣ ସଂଖ୍ୟା। ଏଇଥିରେ ଏଇ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାଟା କିଏ? 2। ଆଉ ଏଇ ମିଶ୍ର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାଟା କିଏ? 1 ହେଲା। ତାକୁ ଅଲଗା ଲେଖିଦେଲି ହେଲା। ତାକୁ ଏମିତି ଲେଖିବା। ପ୍ରଥମେ କ'ଣ କରିବା? ତାକୁ ଯୋଗ ଚିହ୍ନ ଦେଇକି, କାହିଁକିନା ଏମିତି ଲେଖାଯାଏ ନା, 2.2 ବିଭକ୍ତ 5କୁ 2 ଯୁକ୍ତ 2 2 ବିଭକ୍ତ 5 ବୋଲି ଲେଖା ହୁଏ, ଆମେ ଆଗରୁ ଜାଣିଛୁ ହେଲା। ଆପଣଙ୍କ ପୂର୍ବ ଶ୍ରେଣୀରେ ସବୁ ପଢ଼ିଛୁ ଏଗୁଡ଼ା ହେଲା, ଆଗ ଶ୍ରେଣୀ ଯେତେ ସବୁ ଥିଲା ଆପଣଙ୍କର ଚତୁର୍ଥ ପଞ୍ଚମରେ ହେଲା। ତାପରେ ଏଟାକୁ 1 ଯୁକ୍ତ 3 ବିଭକ୍ତ 4 ଲେଖିପାରିବି ହେଲା। ଏବେ କ'ଣ କରିବି? ସେ କହୁଛି ଏଇ ଯେଉଁ 2 ଆଉ 1 ଯେଉଁଗୁଡ଼ା ପୂର୍ଣ୍ଣ ସଂଖ୍ୟା ଗୁଡ଼ା, ଏଗୁଡ଼ାକୁ ଅଲଗା ଅଲଗା ଲେଖିଦେବି। 2 ଯୁକ୍ତ 1 ହେଲା, ତାକୁ ଗୋଟେ ବନ୍ଧନୀରେ ରଖିଦେଲି ହେଲା। ଆଉ ତାପରେ ଆଉ ଗୋଟେ ବନ୍ଧନୀରେ କ'ଣ କରିବି? 2 ଯୁକ୍ତ 2 ବିଭକ୍ତ 5 ଆଉ 3 ବିଭକ୍ତ 4କୁ ଲେଖିଦେଲି ହେଲା। ତାପରେ ଏବେ ଏ ବନ୍ଧନୀ ଗୁଡ଼ାକୁ କରିବା। ଏବେ 2 ଆଉ 1 ମିଶି କେତେ ହୁଏ? 3 ହୁଏ ହେଲା। ଏବେ ଏଇଟା ପାଇଁ ହେଲା, 5 ଆଉ 4ର ଲସାଗୁ କିଏ ହେବ? 5ରେ 4 ଗୁଣନ କଲେ 20 ହେବ, 2ରେ ବି 4 ଗୁଣନ କରିବା ହେଲା। ଏମିତି 4ରେ 5 ଗୁଣନ କଲେ 20 ହୁଏ, ଏଠି 3ରେ ବି 5 ଗୁଣନ କରିବା ହେଲା। ତ ହେଇଯିବ କେତେ? ଆଗରେ ଯେଉଁ 3ଟା 3 ଥିଲା ସେମିତି ରହିବ। ଏଠି କେତେ ହେଇଯିବ? ବନ୍ଧନୀରେ ଲେଖିବା ହେଲା। ସିଏ ଆପଣଙ୍କୁ ଖୋଲିକି ଲେଖିଛି, ମୁଁ ବନ୍ଧନୀରେ ଲେଖୁଛି, ସହଜ ଦେଖିବା ପାଇଁ ହେବ ହେଲା। 8 ବିଭକ୍ତ 20 ଯୁକ୍ତ 5 3 15 ବିଭକ୍ତ 20 ହେଲା କେତେ? 3 ଯୁକ୍ତ 8 15 କେତେ ହେବ? 23 ବିଭକ୍ତ 20 ହେଲା। ଏଠି ହେଇଯିବ କେତେ? 3 ଯୁକ୍ତ, ଆଚ୍ଛା, ଏଇ ଯେଉଁ 23 ବିଭକ୍ତ 20ଟାକୁ ଆମେ କେତେ ଲେଖୁ? 1.3 ବିଭକ୍ତ 20 ହେଲା। ତାହେଲେ ମାନେ କ'ଣ? 3 ଯୁକ୍ତ 3 4, ଏଟା କେତେ? 3 ଯୁକ୍ତ ଏ 1.3 ବିଭକ୍ତ 20ଟାକୁ 1 ଲେଖିପାରିବା, 1 ଯୁକ୍ତ 3 ବିଭକ୍ତ 20 ହେଇଗଲା କେତେ? 4 ଯୁକ୍ତ 3 ବିଭକ୍ତ 20, ଯେଉଁଟାକୁ ଆମେ ଲେଖିବୁ କେତେ? 4.3 ବିଭକ୍ତ 20 ହେଲା। ଠିକ୍ ଅଛି। ଉତ୍ତର ଏଟାରେ ବି ସେତିକି ବାହାରିଛି, ଏଟାରେ ବି ସେତିକି ବାହାରିଛି ହେଲା। ତ ସେ କହୁଛି ଉଭୟ ପ୍ରଣାଳୀ ବ୍ୟବହାର କରିକି କହୁଛି ସେ ଆରଟା ଗୋଟେ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନଟାକୁ କରିବା ପାଇଁ ହେଲା। ପ୍ରଶ୍ନଟା ହେଉଛି 2.1 ବିଭକ୍ତ 3 ହେଲା ଯୁକ୍ତ 2.2 ବିଭକ୍ତ 3 ହେଲା। ଦେଖିବା କେମିତି। ପ୍ରଥମେ ମୁଁ ୟାକୁ ଅପ୍ରକୃତ ଭଗ୍ନାଂଶରେ ଲେଖୁଛି। 3 ଦୁଣେ 6, 1 7 ବିଭକ୍ତ 3 ଯୁକ୍ତ 2 3 6 2 8 ବିଭକ୍ତ 3 ହେଲା। ହେଲା କେତେ? 3 3 ମିଶି ତ ଗୋଟେ ହିଁ ମାନେ ହର ସମାନ ଅଛି ନା, ତ 8 ଯୁକ୍ତ 7 ଯୁକ୍ତ 8 ସାରା 15 ହେଇଗଲା, 15 ବିଭକ୍ତ 3। ଆଚ୍ଛା, 15 ବିଭକ୍ତ 3 କେତେ ହୁଏ? 5 3 15, ତ ପୂର୍ଣ୍ଣ ସଂଖ୍ୟାରେ ଏଇଟା 5 ହେଇଯିବ ହେଲା। କାହିଁକି କଟିଯିବ ନା, ହରଣ ହେଇଯିବ ନା, 3 ପଞ୍ଚା 15 ହେଇଯିବ ହେଲା। ତାପରେ ଏଠି ମୋର ଦେଇଛି 2.1 ବିଭକ୍ତ 3 ଯୁକ୍ତ 2.2 ବିଭକ୍ତ 3 ହେଲା। ତାକୁ ମୁଁ ଏବେ କ'ଣ କରିବି? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଅଲଗା କରିଦେବି। 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 2.2 ଯୁକ୍ତ 1 ବିଭକ୍ତ 2 ବିଭକ୍ତ 3 ହେଲା। ହେଇଗଲା କେତେ? 2 ଆଉ 2 ମିଶିଗଲା, ଏଠି ଏପଟକୁ ଆସିଗଲା, ଯୁକ୍ତ 1 ବିଭକ୍ତ 3 ଯୁକ୍ତ 2 ବିଭକ୍ତ 3 ହେଇଯିବ ଏଠି ହେଲା। ଏଠି 2 2 4 ହେଇଗଲା। ଆଉ 1 ବିଭକ୍ତ 3 ଆଉ 2 ବିଭକ୍ତ 3 ମିଶି କେତେ ହେବ? କାହିଁକିନା ଦୁଇଟା ଯାକ ସମହର ଅଛି, ତ 3 ବିଭକ୍ତ 3 ହେଇଗଲା ହେଲା। ତ 2 3 ବିଭକ୍ତ 3 କେତେ ହୁଏ? 1 ହୁଏ। ହେଲା କେତେ? 5। ଠିକ୍ ଅଛି। ଏବେ ସେ କହିଛି ୟାକୁ ବିୟୋଗ ଫଳ କରିବା କେମିତି? ବିୟୋଗ ଏବେ ଯୋଗ କରା ଶିଖିଲେ, ବିୟୋଗ କେମିତି କରିବା ହେଲା। 1.1 ବିଭକ୍ତ 3ରୁ ବିୟୋଗ କରିବା ପାଇଁ କେତେ କହୁଛି? 1.1 ବିଭକ୍ତ 4 ହେଲା। ପ୍ରଥମେ ଏଇଟାରେ କରିବା, ତାକୁ କ'ଣ କରିବି? ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବି ହେଲା। 3 1 3, 1 4 ବିଭକ୍ତ 3 ବିୟୋଗ 3 4 1 4, 1 5 ବିଭକ୍ତ 4 ହେଲା। 3 1 3 1 4, 3 4 1 4 1 5 ହେଲା। ହେଲା କେତେ? 4 ଆଉ 3ର ଲସାଗୁ ହେଇଯିବ 12।
3ରେ 4 ଗୁଣନ କଲେ 12 ହୁଏ, 4ରେ 4 ଗୁଣନ କରିବା। 4ରେ 3 ଗୁଣନ କଲେ 12 ହୁଏ, 5ରେ 3 ଗୁଣନ କରିବା, ହେବ କେତେ? 16 ବିଭକ୍ତ 12 ବିୟୋଗ 15 ବିଭକ୍ତ 12 ହେଲା କେତେ? 16 ବିୟୋଗ 15 ବିଭକ୍ତ 12 ହେଲା କେତେ? 1 ବିଭକ୍ତ 12 ହେଲା। ଆଉ ଏଇଟାକୁ ପୁଣି ଆମେ କ'ଣ କରିବା? ଯେମିତି ପୂର୍ଣ୍ଣ ସଂଖ୍ୟାକୁ ଅଲଗା କରି କରିଥିଲେ ସେମିତି କରିବା ହେଲା। ଏଇଟା କ'ଣ ହେବ? 1 ପୂର୍ଣ୍ଣ 1, 1 ପୂର୍ଣ୍ଣ 1 ବିଭକ୍ତ 3 ବିୟୋଗ 1 ପୂର୍ଣ୍ଣ 1 ବିଭକ୍ତ 4 ହେଲା କେତେ? ଏବେ ଇଏ ଲେଖିବା 1 ଯୁକ୍ତ 1 ବିଭକ୍ତ 3, ଏଇଟା ପ୍ରକାର ରହିଲା, ଆଉ ବିୟୋଗ ଚିହ୍ନ ରହିବ ହେଲା। ବିୟୋଗ ଚିହ୍ନ ରହିକି ହେବ 1 ଯୁକ୍ତ 1 ବିଭକ୍ତ 4। ଆଜି ଗୋଟେ ନୂଆ ଜିନିଷ ଶିଖିବା ଏଇଥିରେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଯେଉଁଟା ଏକ ବନ୍ଧନୀ ଭିତରେ ରଖିଛି। କ'ଣ ପାଇଁ ବନ୍ଧନୀ ଭିତରେ ରଖିଛି? କାରଣ ଏଇଟା ଗୋଟେ ଜିନିଷ, ସେଥିପାଇଁ ଗୋଟେ ବନ୍ଧନୀ ଭିତରେ ତାକୁ କରିକି ରଖିଛି। ଯଦି ଯୋଗରେ କିଛି ବଦଳେନି ସେଥିପାଇଁ, କିନ୍ତୁ ଯଦି ବିୟୋଗ, ଏ ବନ୍ଧନୀ ପୂର୍ବରୁ ଯଦି ବିୟୋଗ ଚିହ୍ନ ଅଛି ତାହେଲେ କ'ଣ ହୁଏ ଦେଖିବା ହେଲା। ଏଠି ଦେଖିଲେ 1 ଯୁକ୍ତ 1 ବିଭକ୍ତ 3 ହେଲା। ତ କ'ଣ ହେବ ଯେତେବେଳେ ବନ୍ଧନୀ, ଏବେ ବନ୍ଧନୀକୁ ମୁଁ ଏଠି ହଟେଇବି। ବନ୍ଧନୀ ହଟେଇ ଦେଲେ କ'ଣ ହୁଏ? ଏଇ ଯେଉଁ ବିୟୋଗ ଚିହ୍ନଟା ଆଗରେ ରହିଛି ସେ ସେମିତି ରହିବ, ଆଉ ବିୟୋଗ ଚିହ୍ନଟା ହଟିଲା ପରେ 1ଟା ବିୟୋଗ ପରେ ରହିବ। ତାପରେ ଏଇ ଯୋଗ ଚିହ୍ନଟା ଅଛି, ଯଦି ବନ୍ଧନୀ ଭିତରେ କିଛି ଯୋଗ ଚିହ୍ନ ଅଛି ଆଉ ତା ବନ୍ଧନୀ ପୂର୍ବରୁ ବିୟୋଗ ଚିହ୍ନ ଅଛି, ତାହେଲେ ଯୋଗ ଚିହ୍ନଟା ବିୟୋଗ ଚିହ୍ନରେ ପରିଣତ ହେଇଯିବ ହେଲା, ମାନେ ଯୋଗ ଚିହ୍ନରେ ବଦଳିଯିବ ହେଲା। ଯଦି ବନ୍ଧନୀ ପୂର୍ବରୁ ବିୟୋଗ ଚିହ୍ନ ଅଛି, ବନ୍ଧନୀ ହଟେଇଲେ ଭିତରର ଯୋଗ ଚିହ୍ନଟା ବିୟୋଗ ଚିହ୍ନ ହେଇଯିବ ହେଲା। ଏଇଟା ମନେ ରଖିବେ। କ'ଣ ହେଲା କହିଲେ, ବନ୍ଧନୀ ପୂର୍ବରୁ ବିୟୋଗ ଚିହ୍ନ ଅଛି, ତେଣୁ ବନ୍ଧନୀ ଯେତେବେଳେ ହଟେଇବି ଏଇ ଯୋଗ ଚିହ୍ନଟା ବିୟୋଗ ଚିହ୍ନ ହେଇଯିବ ହେଲା। ତ ଏବେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଲେଖିଲି ହେଲା, ପୂର୍ଣ୍ଣ ସଂଖ୍ୟା, ତାପରେ ୟା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାରେ କିଛି ଚିହ୍ନ ନାହିଁ। ଏବେ କିନ୍ତୁ ଏ ପୂର୍ଣ୍ଣ ସଂଖ୍ୟା ପୂର୍ବରୁ କ'ଣ ବିୟୋଗ ଚିହ୍ନ ଅଛି, ତ ବିୟୋଗ ମୁଁ ଲେଖିଲି ହେଲା। ତାପରେ ଯୁକ୍ତ 1 ବିଭକ୍ତ 3 ଆଉ ବିୟୋଗ 1 ବିଭକ୍ତ 4। ସବୁବେଳେ କ'ଣ କରିବେ? ୟାର ପୂର୍ବ ଚିହ୍ନଟାକୁ ମନେ ରଖିବେ ହେଲା। ପୂର୍ବ ଚିହ୍ନଟା ଏଇ ଚିହ୍ନ ସହିତ ସବୁବେଳେ ଏଇ ଚିହ୍ନ ସହିତ ପୂର୍ବ ଚିହ୍ନଟା, ମାନେ ଏଇ ସଂଖ୍ୟାଟା ସହିତ ପୂର୍ବ ଚିହ୍ନଟା ବ୍ୟବହାର ହେବ, ଆଉ ଏଇ ସଂଖ୍ୟାଟା ସହିତ ପୂର୍ବ ଚିହ୍ନ ହେଲା, ପର ଚିହ୍ନଟା ସାଙ୍ଗେ ସେ ଯାଏନି, ପୂର୍ବ ଚିହ୍ନଟାକୁ ନେଇକି ଯାଏ ହେଲା। ତ ଏଇଠି ପୂର୍ବ ଚିହ୍ନଟା କିଛି ବିୟୋଗ ଅଛି, ସେଥିପାଇଁ ବିୟୋଗଟା ଏପକୁ ପଳେଇଲା, ଆଉ ଏଠି ବିୟୋଗ ଚିହ୍ନଟା ଅଛି, ଏଠି ବିୟୋଗଟା ସେଠି ରହିଲା ହେଲା। ତାପରେ ଏବେ ଏଇଠି ମୁଁ କରିକି ଦେଖାଉଛି କେତେ ହେବ। 1ରୁ 1 ବିୟୋଗ ହେଇଗଲା କେତେ? 0 ଯୁକ୍ତ, ଏବେ 1 ବିଭକ୍ତ 3ରୁ 1 ବିଭକ୍ତ 4କୁ ବିୟୋଗ କଲେ 3 4ର ଲସାଗୁ କେତେ ହୁଏ? 12। 3 କେତେ ଗୁଣନ କଲେ ଲସାଗୁ 12 ହେବ? 4 ହେଲା। 1ରେ ବି 4 ଗୁଣନ କରିବା ହେଲା। 4ରେ କେତେ ଗୁଣନ କଲେ 12 ହୁଏ? 3 ଗୁଣନ କଲେ, ତ 1ରେ ବି 3 ଗୁଣନ କରିବା ହେଲା। ବିୟୋଗ ଚିହ୍ନଟା ସେମିତି ରହିବ। ଏଗୁলো କ'ଣ ଶୂନଟାକୁ ହଟେଇ ଦେଲେ ତାହେଲେ କେତେ? ଏଇ ଯୋଗ ଚିହ୍ନଟାକୁ ହଟେଇ ଦେଲେ, କାହିଁକିନା ଶୂନ ଯୋଗ ଚିହ୍ନ ଯେତେବେଳେ ଥାଏ ତାକୁ କିଛି ଲେଖିବା ପାଇଁ ପଡ଼େନି ହେଲା। ତ ହେଇଗଲା କେତେ? 4 ବିଭକ୍ତ 0 କାହା ସାଙ୍ଗରେ ଯୋଗ ହେଇଛି? ଖାଲିଟା, ତ ସେ ଯୋଗ ସାଙ୍ଗରେ ଯୋଗଟାକୁ ହଟେଇ ଦେଲି ମୁଁ, ତ ଶୂନ ସାଙ୍ଗେ ମାନେ ଶୂନଟା ଯୋଗ ହେଇଗଲା ୟା ସାଙ୍ଗେ, ତ ଭାବନ୍ତୁ ହେଲା। ତ ହେଇଗଲା 12 ବିଭକ୍ତ 4 ବିଭକ୍ତ 12 ଆଉ 3 ବିଭକ୍ତ 12 ହେଲା। ହେବ କେତେ? 1 ବିଭକ୍ତ 4 ବିୟୋଗ 3 ବିଭକ୍ତ 12 କେତେ ହେଲା? 1 ବିଭକ୍ତ 12 ହେଲା ଉତ୍ତର। 1 ବିଭକ୍ତ 12 ଅଛି, 1 ବିଭକ୍ତ 12 ଅଛି। ଏବେ ଆମେ ଯିବା ଉଦାହରଣ 4 ଦେଇଛି, 1ରୁ 3 ବିଭକ୍ତ 4କୁ ବିୟୋଗ କରିବା ପାଇଁ କହୁଛି ହେଲା। 1ରୁ କହୁଛି 3 ବିଭକ୍ତ 4କୁ ବିୟୋଗ କର, କ'ଣ ହେବ? ମନେ ଅଛି କେମିତି ହୁଏ? ଏଠି ଯେତେବେଳେ ସମାନ ହର କରିବା ବୋଲି ଲେଖା ହେଇଛି, ଏକଟାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କଲେ କ'ଣ ହେବ? ହରଟା 4 ହେବ। ଏକର ଯଦି ଏକଟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ହର ଯଦି 4 ହେଲା, ଲବ କେତେ ହୁଏ? 4 ହେବ। କାହିଁକିନା ଆମେ ଜାଣିଛୁ ଏକ କ'ଣ ପୁରାରୁ ପୁରା ସଂଖ୍ୟାଟା ଯଦି 4 ତଳେ ରହିଲା, 4 ଭାଗରୁ 4 ଭାଗଟାକୁ ଆମେ ଲେଖୁ 1 ହେଲା। ତାହେଲେ 3 ବିଭକ୍ତ 4 ମୁଁ ଲେଖିବି ହେଲା। ତାହେଲେ ହେଲା କେତେ ଏଠି? 4ରୁ ଗଲା, ଏଇଟା ଗୋଟେ ପ୍ରକାରର ହେଇପାରିବ। ତାହେଲେ 4 ବିୟୋଗ 3 ବିଭକ୍ତ 4 କେତେ ହେଲା? 1 ବିଭକ୍ତ 4 ହେଲା। ଏଥର ଆମେ ଦେଖିକି ଜାଣିଛୁ ପୁରା ସଂଖ୍ୟାଟାରୁ ଆମେ 3 ବିଭକ୍ତ 4 ସଂଖ୍ୟା, ମାନେ ପୁରା ସଂଖ୍ୟାଟାକୁ 4 ଭାଗ କରିକି 3 ଭାଗ ଯଦି ନେଇଯାଉଛେ, ଆଉ କେତେ ଭାଗ ବଳୁଛି? 3 1 ଭାଗ ବଳୁଛି ହେଲା। ଏଇ ଜିନିଷଟା ଲେଖିଛି। ଆଚ୍ଛା, ସେ କହିଛି ଗୋଟେ ଆପଣଙ୍କର ଗୋଟେ ଚିତ୍ର ଦେଇଛି ହେଲା, ସେ ଚିତ୍ରଟାକୁ ଖାତାରେ ଲେଖିବା ପାଇଁ ହେଲା। କହୁଛି 2 ବିଭକ୍ତ 3 ଆଉ 4 ବିଭକ୍ତ 3 ଏମିତି କରି ଗୋଟେ ଚିତ୍ର ତିଆରି କରିଛି ସେ ହେଲା। ଆଉ ତଳେ ଦେଇଛି କ'ଣ? 1 ବିଭକ୍ତ 3 ଆଉ 2 ବିଭକ୍ତ 3 ହେଲା। ଏଠି ଉତ୍ତର ଲେଖିବା ପାଇଁ କହିଛି ହେଲା। କହୁଛି କ'ଣ ଏଠି ଯୋଗ କଲେ କେତେ ହେବ କହୁଛି ହେଲା, ଆଉ ଏଠି ବିୟୋଗ କଲେ କେତେ ହେବ କହୁଛି ହେଲା।
ଆଚ୍ଛା, ଏଠି ମୁଁ ଦେଖିକି ଲେଖିପାରିବି ସିଧା କ'ଣ? 3 3 ସମହର ହେଉଛି ତ 3 ଏଠି ହେବ, 2 ଆଉ 4 ମିଶି କେତେ ହେଲା? 6। ତ କେତେ ହେବ? ଏଇଟା ସମାନ 2 ହେଇଯିବ, ହେଲା। କାହିଁ 6 ବିଭକ୍ତ 3 କେତେ ହୁଏ? 2 ହେଇଯାଏ। ଏଇଟା 1 ବିଭକ୍ତ 3 ଆଉ 1 ବିଭକ୍ତ 2 ହେଲା, ତ ମିଶି କେତେ ହେବ? 3 ବିଭକ୍ତ 3 କେତେ ହେଲା? ସମାନ 1 ହେଲା। ଏଠୁ ଯେତେବେଳେ ବିୟୋଗ କରିବା କେତେ ହେବ? 2 ବିଭକ୍ତ 3ରୁ 1 ବିଭକ୍ତ 3 ହର ସମାନ ଅଛି, ଖାଲି ଲବ ଗୁଡ଼ା ବିୟୋଗ ହେଇଯିବ, କେତେ ହେବ? 1 ବିଭକ୍ତ 3 ହେଲା। 3ରୁ 2 କଲେ 1, ଆଉ ପାଖରେ କେତେ? ଲବ ହର ସମାନ ଅଛି, ଲବ ବିୟୋଗ ହେବ, 4ରୁ 2 କଲେ କେତେ ହେବ? 2 ବିଭକ୍ତ 3 ହେଲା। ତାପରେ ସଂଖ୍ୟାଟା ଯେଉଁ ଏଟା କରେ ହେଲା, କ ହେଲା। ଖରେ ଦେଖନ୍ତୁ କ'ଣ ଅଛି କହୁଛି, 1 ବିଭକ୍ତ 2 ଅଛି ଆଉ 1 ବିଭକ୍ତ 3 ଅଛି ହେଲା। ତ ତଳେ କ'ଣ ଅଛି? 1 ବିଭକ୍ତ 3 ଅଛି ଆଉ 1 ବିଭକ୍ତ 4 ଅଛି। ଏମିତି ଚିହ୍ନଟା ଦେଇଛି, 1 2 ହେଲା 3 ଆଉ 4 ଅଛି। ଏଠି କରୁଛି ଯୋଗ କଲେ କେତେ ହେବ, ଏଠି ବିୟୋଗ କଲେ କେତେ ହେବ କହୁଛି। ତ ଏବେ ଦେଖିବା। ଆଚ୍ଛା, ଯୋଗ କରିବା 2 3ର, ଏଠି ତାର ଇଏଟା କାଢ଼ିବା। 2 3ର କେତେ ହେବ? 2 3ର ଲସାଗୁ, 2 3ର ଲସାଗୁ ହେଲା 6। ତାହେଲେ 1 ବିୟୋଗ 2 ଗୁଣନ କେତେ ହେବ? 3। ତ ଉପରେ ହେଲା 3, ବିୟୋଗ କେତେ ହେବ? 1 ବିୟୋଗ 3 ଗୁଣନ 2, କାହିଁକି ଲସାଗୁ ବାହାର ପାଇଁ 2 ହେଲା। କେତେ ହେଇଗଲା? 3 ବିୟୋଗ ବିଭକ୍ତ 6 ବିୟୋଗ 2 ବିଭକ୍ତ 6 ହେଲା କେତେ? 1 ବିଭକ୍ତ 6 ହେଲା। ତାହେଲେ ଏଇଟା କେଉଁଠି ଲେଖିବି? 1 ବିଭକ୍ତ ଏଇଠି 1 ବିଭକ୍ତ 6 ହେଲା, ଏଇଟା ବିୟୋଗଟା ହେଲା। ଯୋଗ କରିବା ପାଇଁ କ'ଣ କରିବି? ଏଠି ଯୋଗ ଥିଲେ କ'ଣ ଏଟା ଯୋଗଟାକୁ ମିଶାଇ ଦେଇଥାନ୍ତି ହେଲା। ତ କେତେ ହେଇଥାନ୍ତା ଆମର? 3 2 5 ହେଇଥାନ୍ତା। ପ୍ରଥମେ ଏଟା କ'ଣ ଥିଲା? ବିୟୋଗ କରିକି ଦେଖେଇଥିଲି ନା, ବିୟୋଗରେ କେତେ ହେଲା? ଏଟା ବିୟୋଗ ହେଇଗଲା, ଏତିକି ପର୍ଯ୍ୟନ୍ତ ତ ବାହାରିବ। ଏଠି ବିୟୋଗ ଯଦି କରିବି 1 ବିଭକ୍ତ 6 ହେବ, ଯୋଗ କରିବି ଯଦି କେତେ ହେବ? 5 ବିଭକ୍ତ 6 ହେଲା। ଏବେ ଏଇଟା ପାଇଁ ଦେଖିବା ହେଲା, କେତେ? 1 ବିଭକ୍ତ 3 ଆଉ 1 ବିଭକ୍ତ 4 ପାଇଁ ହେଲା। ପ୍ରଥମେ ବିୟୋଗ କରିକି ଦେଖୁଛି। ଆଚ୍ଛା, 3 ଆଉ 4 ଲସାଗୁ କେତେ ହୁଏ? 3 4ର ଲସାଗୁ କେତେ ହେବ? 12। ତାହେଲେ 3ରେ କେତେ ଗୁଣନ କଲେ 12 ହେବ? 4। 1ରେ ବି 4 ଗୁଣନ କରିବି ହେଲା। ବିୟୋଗ କରିବି କେତେ? 4ରେ କେତେ ଗୁଣନ କଲେ 3 12 ହେବ? 3। 1ରେ ବି 3 ଗୁଣନ କରିବି, ହେଲା କେତେ? 4 ବିଭକ୍ତ 12 ବିୟୋଗ 3 ବିଭକ୍ତ 12 ହେବ କେତେ? 12 12 ସମାନ ରହିବ, ବିୟୋଗ କଲି କେତେ ହେବ? 12, 4ରୁ 3 ଗଲେ କେତେ? 1 ହେଲା। ଆଉ ଯଦି ଯୋଗ କରିଦେବି ଏଠି ଯୋଗ ଚିହ୍ନ ଥାନ୍ତା ଯଦି ହେଲା, କେତେ ହେବ? 12 ଯେମିତି ଥିଲା ସେମିତି ରହିବ, କ'ଣ ହେବ? 3 ଆଉ 4 ମିଶିକି କେତେ ଯିବ? 7 ହେଲା। ଆଉ ଏଥିରୁ କେତେ ଆସିବ? 12 ହେଲା। ଏବେ ଆମେ ଅନୁଶୀଳନଟା ୟାର ପର କ୍ଲାସ୍ରେ କରିବା ହେଲା।